କାତି କୁରାଢ଼ି ଧରିକିରି ମାନେ ହାଣିବାକୁ ଆସୁଛନ୍ତି। ମୋ ସ୍ୱାମୀ ଆଉ ମୋ ଶାଶୁ ଦେଢ଼ ଶାଶୁ ଖାଇବା ପିଇବାରେ ମଧ୍ୟ ହଇରାଣ କରନ୍ତି। ମାନେ 24/4/2017ରେ ମୋର ବାହାଘର ହେଲା। ବାହାଘର ବର୍ଷେ ପ୍ରାୟ ଭଲରେ ରହିଲୁ। ମୋ ପୁଅ ଜନ୍ମ ହେଲା ପରେ ପରେ ଯୌତୁକ ପାଇଁ ନିର୍ଯାତନା ଆରମ୍ଭ ହେଲା। ମୋ ଶାଶୁ ଦେଢ଼ ଶାଶୁ ମୋ ସ୍ୱାମୀକୁ ବତେଇବାରୁ ମୋ ସ୍ୱାମୀ, ଶାଶୁ, ଦେଢ଼ ଶାଶୁ ତିନି ଜଣ ମିଶି ଯୌତୁକ ପାଇଁ ଆଜକୁ 4 ବର୍ଷ ହେଲା ମୋତେ ନିର୍ଯାତନା ଦେଇ ଆସୁଛନ୍ତି। ନିର୍ଯାତନା ସହି ନପାରି ମୁଁ ସଖୀ ସେଣ୍ଟରରେ ଜଣାଇଥିଲି। ମାନେ ସଖୀ ସେଣ୍ଟରରେ ଜଣାଇଲା ପରେ ସେ ମୋତେ କାଉନସିଲିଂ କରି ମୁଁ ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ, ମୁଁ ଭଲରେ ରହିବା ପାଇଁ ମୁଁ ଆସିଥିଲି। ସେ ମୋତେ ମଧ୍ୟ କଥା ଦେଇଥିଲେ ମୁଁ ଭଲରେ ରଖିବି, କିନ୍ତୁ ଭଲରେ ରଖିଲେ ନାହିଁ। ସେ ମାନେ ସଖୀ ସେଣ୍ଟରକୁ ଜଣେଇଲୁ, ମହିଳା କମିଶନକୁ ଜଣେଇଲୁ କହି ମାନେ ଯୌତୁକ ନିର୍ଯାତନା ଆମେ ଦେଉଛୁ ଜଣେଇଲୁ ବୋଲି ସେ ଆହୁରି କାତି କୁରାଢ଼ି ମାନେ ସବୁ ହାଣିବାକୁ ଆସିବେ। ମୋ ଶାଶୁ ଦେଢ଼ ଶାଶୁ ଖାଇବା ପିଇବାରେ ମଧ୍ୟ ମୋ ଶାଶୁ ହଇରାଣ କରନ୍ତି। ଦେହ ଏମିତି ଦେହ ଖରାପ ହେଲେ ବି ମେଡ଼ିସିନ ଦିଅନ୍ତି। ମାନେ କୌଣସି ସେ ଏ ଘରେ ସୁବିଧା ମୁଁ ପାଇଲିନି। ସ୍ୱାମୀ, ଶାଶୁ, ଦେଢ଼ଶୁର, ଶାଶୁ ସମସ୍ତେ ଜାଣିଥିଲେ ମୁଁ ଭିନ୍ନକ୍ଷମ। ଯେହେତୁ ମୋ ବଡ଼ ମାଆର ପୁଅ, ମୋ ବଡ଼ ମାଆର ଜାଣିକିରି ଭିନ୍ନକ୍ଷମ ବୋଲି ବାହାଘର କରାଇଥିଲେ। ବାହାଘର କରାଇଲା ପରେ ସେ ବର୍ଷେ ଆମେ ଭଲରେ ଚଳିଲୁ। ଭଲରେ ଚଳିଲା ପରେ ମୋ ଶାଶୁ ଆଉ ମୋ ଶାଶୁ ଦେଢ଼ ଶାଶୁ ମିଶି ମାନେ ଯୌତୁକ ପାଇଁ, ମାନେ ତୁ ଭିନ୍ନକ୍ଷମଟା, ଏତିକି ଯୌତୁକ ହେବନି ତୁ ଆହୁରି।
କେତେ ଯୌତୁକ ଆଣିଥିଲେ?
ମୁଁ ସେତେବେଳେ 80,000 ମୁଦି ଚେନ ଦେଇଥିଲେ ଆମର, ଆଉ ମୋତେ ସବୁ ସାମାନ ଦେଇଥିଲେ, ସୁନା ଆଉ ମୋର ସବୁ ସାମାନ, କରେଣ୍ଟ ସାମାନ, କାଠ ସାମାନ, କସ୍ତଡ଼ିଆ, ମାନେ ଯେମିତି ବାହାଘରରେ ଦିଅନ୍ତି ସବୁ ସାମାନ ଦେଇଥିଲେ। ମାନେ କାତି କୁରାଢ଼ି ଧରିକିରି ମାନେ ହାଣିବାକୁ ଆସୁଛନ୍ତି। ମୋ ସ୍ୱାମୀ ଆଉ ମୋ ଶାଶୁ ଦେଢ଼ ଶାଶୁ ଖାଇବା ପିଇବାରେ ମଧ୍ୟ ହଇରାଣ କରନ୍ତି। ତା ଶାଶୁ, ଦେଢ଼ ଶାଶୁ, ସ୍ୱାମୀ ତିନି ଜଣ ମିଶି ସବୁବେଳେ ଯୌତୁକ ପାଇଁ ନିର୍ଯାତନା ଦେଉଛନ୍ତି। ମୁଁ ଆଶା ପୁରା ସମ୍ପୂର୍ଣ୍ଣ ଭାବରେ ଆଶା ରଖିଛି, ମୁଁ ମୋ ପୁଅକୁ ଧରି ମୁଁ ମୋତେ ସୁରକ୍ଷା ଦେଲେ ମୁଁ ଏଇ ଘରେ ମୋ ପୁଅକୁ ଧରି ମୁଁ ନ୍ୟାୟ ପାଇବା ପାଇଁ ମୁଁ ଦାବିରେ ବସିଛି, ମୁଁ ଧାରଣାରେ ବସିଛି। ମୁଁ ନ୍ୟାୟ ପାଇଲା ପର୍ଯ୍ୟନ୍ତ ବସିବି, ନହେଲେ ମୁଁ ଆତ୍ମହତ୍ୟା କରିବି, ମୁଁ ସୁଇସାଇଡ଼୍ କରିବି ମୋତେ ଯଦି ନ୍ୟାୟ ନ ମିଳେ।